ନମସ୍କାର, ବୁଲେଟିନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି ମହାନ୍ତି। ଏକ ନାଟକୀୟ ଘଟଣାକ୍ରମେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା କଂଗ୍ରେସ ନେତା ପି.ଚିଦାମ୍ବରମଙ୍କୁ ସିବିଆଇ ତାଙ୍କ ବାସଭବନରୁ ଗିରଫ କରିଛି। ରାତିଯାକ ସିବିଆଇ ଚିଦାମ୍ବରମଙ୍କୁ ପଚରାଉଚରା କରିଛି। ଆଜି ସିବିଆଇ ଚିଦାମ୍ବରମଙ୍କୁ କୋର୍ଟରେ ହାଜର କରିବ। ସେପଟେ ଚିଦାମ୍ବରମ ମଧ୍ୟ ପୁଣି ଜାମିନ ପାଇଁ ଆବେଦନ କରିପାରନ୍ତି ବୋଲି ଜଣାପଡ଼ିଛି। କଂଗ୍ରେସ ଏହି ପ୍ରସଙ୍ଗରେ ଆଜି ଦିନ 10ଟା ବେଳେ ଏକ ସାମ୍ବାଦିକ ସମ୍ମିଳନୀ କରିବ ବୋଲି ସୂଚନା ମିଳିଛି। ତେବେ ଚିଦାମ୍ବରମଙ୍କ ଗିରଫ ପରେ କ'ଣ ରହିଛି ସ୍ଥିତି, ତାହା ଜାଣିବା ପାଇଁ ସିବିଆଇ ମୁଖ୍ୟାଳୟ ଆଗରେ ଅଛନ୍ତି ଆମ ପ୍ରତିନିଧି ଅନିଲ କୁମାର।
कल दिन भर चले हाई वोल्टेज ड्रामा के बाद आखिरकार सीबीआई और ईडी की टीम ने पूर्व केंद्रीय मंत्री पी.चिदम्बरम को अपने हिरासत में ले लिया। जब उन्हें करीब रात 10:15 बजे गिरफ्तार लेकर आई सीबीआई की टीम अपने हेडक्वार्टर लेकर आई और तब से जो है उनका लॉकअप नंबर 3 जो ग्राउंड फ्लोर में ही है वहां पे उन्हें रखा गया है, जो हमारे सोर्सेज बता रहे हैं। और बताया जा रहा है कि करीब 2 बजे के करीब सीबीआई की टीम उन्हें राउज एवेन्यू जो कोर्ट है वहां पेश करेगी, क्योंकि आईएनएक्स जो मीडिया का मामला है वो राउज एवेन्यू कोर्ट में ही चल रहा है, जिसे स्पेशल जज अजय कुमार सुन रहे हैं। अब माना जा रहा है कि इससे पहले सीबीआई की टीम उन्हें आरएमएल हॉस्पिटल ले जाएगी और आरएमएल हॉस्पिटल में उनके मेडिकल जांच करने के बाद उन्हें जो कोर्ट में पेश किया जाएगा। और दूसरी तरफ चिदम्बरम को भी जो जमानत लेनी होगी सबसे पहले निचली अदालत से लेनी होगी। अब देखना होगा कि जो कोर्ट का फैसला क्या आता है। हालांकि सीबीआई ये कोशिश करेगी कि उन्हें कम से कम 14 दिन का रिमांड में दिया जाए उन्हें, और वो अपना पक्ष रखेगी। और चिदम्बरम की जो पक्ष होंगे वो ये कोशिश करेंगे कि उन्हें जो जमानत मिल सके। लेकिन अभी ये देखना होगा कि आगे जब 2 से 3 बजे के करीब कोर्ट में पेश किया जाता है तो कोर्ट इस पर क्या फैसला लेती है। कैमरामैन मुनमुन के साथ अनिल, न्यूज़ 18 दिल्ली।
ତେବେ ଚିଦାମ୍ବରମ ଗିରଫଦାରୀକୁ ନେଇକରି କ'ଣ ପୁରା ମାମଲା ରହିଛି, ଆଗକୁ କ'ଣ ହେଇପାରେ, ଏନେଇ ସବିଶେଷ ତଥ୍ୟ ପାଇଁ ଆସନ୍ତୁ ସିଧାସଳଖ ମୁଁ ମୋର ସହଯୋଗୀ ପ୍ରବୀର ପ୍ରଧାନଙ୍କ ପାଖକୁ ଆପଣମାନଙ୍କୁ ନେଇଯାଉଛି। ପ୍ରବୀର, ଯେମିତିକି ଆମ ନୂଆଦିଲ୍ଲୀ ପ୍ରତିନିଧି କହୁଥିଲେ ଯେ କମ୍ ସେ କମ୍ 14 ଦିନରେ ରିମାଣ୍ଡ ନେବାକୁ ଚେଷ୍ଟା କରିବ ସିବିଆଇ, ଅପରପକ୍ଷରେ ଆଜି କୋର୍ଟରେ ହାଜର କରାଯିବ, ତା ସହିତ ଆବେଦନ ପାଇଁ ଆଜି ଆବେଦନ କରିବେ, ଜାମିନ ପାଇଁ ଆବେଦନ କରିବେ ଚିଦାମ୍ବରମ। ପୁରା ଘଟଣାକୁ କେମିତି ଦେଖୁଛନ୍ତି?
ଭାଇନା, ଇଆଡ଼େ ଆସ ମ ଟିକେ ଚାଲୁଛ ତ ସବୁଦିନେ।
ଦେଖନ୍ତୁ, ପି.ଚିଦାମ୍ବରମଙ୍କୁ ଯେତେବେଳେ ସିବିଆଇ ବର୍ତ୍ତମାନ ଗିରଫ କରିଛି, ନିଶ୍ଚିତ ଭାବେ ଯେହେତୁ ଆଇଏନ୍ଏକ୍ସ ମିଡ଼ିଆ ମାମଲା ଯେହେତୁ ସବୁଠାରୁ ହାଇ ପ୍ରୋଫାଇଲ୍ ମାମଲା, ତ ନିଶ୍ଚିତ ଭାବେ ତାଙ୍କୁ ରିମାଣ୍ଡରେ ନିଆଯିବ। ଆପଣ ଦେଖନ୍ତୁ, ଚିଦାମ୍ବରମଙ୍କ ସହିତ ତାଙ୍କ ପୁଅର ମଧ୍ୟ ଲିଙ୍କ ରହିଛି ଏବଂ ଯେଭଳି ଭାବେ କୁହାଯାଇପାରିବ କି ଅଧିକ ତଦନ୍ତ ପାଇଁ, ଅଧିକ ପଚରାଉଚରା ପାଇଁ ନିଶ୍ଚିତ ଭାବେ ଚିଦାମ୍ବରମଙ୍କୁ ରିମାଣ୍ଡରେ ନିଆଯିବ। ରିମାଣ୍ଡରେ ନେଲାବେଳେ ଅନେକ ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ସିବିଆଇ ଇନଭେଷ୍ଟିଗେସନ କରିବ। କିନ୍ତୁ ଯେଭଳି ଭାବେ ଦେଖନ୍ତୁ, ଗତକାଲି ଯେଭଳି ହାଇ ପ୍ରୋଫାଇଲ୍ ଡ୍ରାମା ହେଇଥିଲା, ଯେଭଳି ଭାବେ 21 ଘଣ୍ଟାର ସମୟ ଦିଆଯାଇଥିଲା, ସମୟ ଭିତରେ ସେ ଆତ୍ମଗୋପନ କରିଥିଲେ ପି.ଚିଦାମ୍ବରମ। କିନ୍ତୁ ପରବର୍ତ୍ତୀ ସମୟ ଯେତେବେଳେ ସାମ୍ବାଦିକ ସମ୍ମିଳନୀ କରିବା ପରେ ତୁରନ୍ତ ତାଙ୍କ ଘରେ ସିବିଆଇ ରେଡ୍ କରିଥିଲା ଏବଂ ତାଙ୍କୁ ସିବିଆଇ ତାଙ୍କ ଘର ଭିତରୁ ତାଙ୍କୁ ରେଡ୍ ହ୍ୟାଣ୍ଡରେ ଗିରଫ କରିଥିଲା। ତ ସିଧାସଳଖ ଆମ ଭୁବନେଶ୍ୱରରେ କିଛି ଅଛନ୍ତି ବୁଦ୍ଧିଜୀବୀ ଅଛନ୍ତି, ସିନିୟର ସିଟିଜେନ୍ ଅଛନ୍ତି, ପଚାରି ବୁଝିବା। ଯେହେତୁ ଆପଣ ଜାଣିଛନ୍ତି ପୂର୍ବତନ ଅର୍ଥମନ୍ତ୍ରୀ ପି.ଚିଦାମ୍ବରମଙ୍କୁ କିଭଳି ଭାବେ ଗିରଫ କରାଗଲା ଆଉ ଆଇଏନ୍ଏକ୍ସ ମାମଲାରେ ତାଙ୍କର କ'ଣ ସମ୍ପୃକ୍ତି ରହିଛି, ପ୍ରକୃତରେ ଆ ପଛରେ ଆଉ କିଛି ରହିଛି କି, ଦିଗ କିଛି ରହିଛି କି ଏବଂ ଆକୁ ନେଇକି ରାଜନୀତି କିଛି ହେଉଛି କି, ତ ଅନେକ ଦିଗ ଉପରେ ଆମେ ଆଲୋଚନା କରିବା। ଆମ ସହିତ ଯୋଡ଼ି ହେଇଛନ୍ତି ଭୁବନେଶ୍ୱର ଇନ୍ଦିରା ଗାନ୍ଧୀ ଇନ୍ଦିରା ଆଇଜି ପାର୍କରୁ, ସିଧାସଳଖ ପଚାରି ବୁଝିବା। ଆଜ୍ଞା, କ'ଣ କହୁଛନ୍ତି, ଯେଭଳି ଭାବେ ପୂର୍ବତନ ଅର୍ଥମନ୍ତ୍ରୀ ଆଜି ଗିରଫ ହୋଇଛନ୍ତି ସିବିଆଇ ହାତରେ, ପୁଣି ଥରେ ରିମାଣ୍ଡରେ ଯିବେ, ଆଜି କୋର୍ଟ ଚାଲାଣ କରାଯିବ, ଏ ତମାମ ଯଦି ଦେଖିବେ, ପ୍ରସଙ୍ଗକୁ ଦେଖିବେ, କେମିତି ଦେଖୁଛନ୍ତି ଆଜି ଆପଣ ଆଡ଼ଭୋକେଟ୍ ହିସାବରେ?
ଆଜ୍ଞା, ପ୍ରଥମ କଥା ସିବିଆଇକୁ ଏ ସହଯୋଗ କଥା କରିବା କଥା, କିନ୍ତୁ ଇଏ ପ୍ରଥମେ ସହଯୋଗ କରିନାହାନ୍ତି, ଯାହାଦ୍ୱାରା କି ହାଇକୋର୍ଟର ଯେଉଁ
ସୁପ୍ରିମକୋର୍ଟର। ଆଜ୍ଞା,
ହାଇକୋର୍ଟରେ ଯେଉଁଟା ହେଇଥିଲା, ତାଙ୍କ ଯେଉଁ ଆଡ଼ଭାନ୍ସ ପାଇଁ ଯାଇଥିଲେ, ସେଇଟା ସେଥିପାଇଁ ତାଙ୍କୁ ମନା କରିଦେଲା। ତାପରେ ଇଏ ସୁପ୍ରିମକୋର୍ଟ ପାଇଁ ପ୍ରିପେୟାର ହେଲେ। ତା ଭିତରେ ସେ 27 ଘଣ୍ଟା କୁଆଡ଼େ ଗାୟବ ରହିଲେ, କିଛି ମିଳିଲାନି,
କୁଆଡ଼େ ଗଲେ ତାହା କେହି କିଛି କହିପାରିଲେନି।
ତା କିଛି ପତା ଗଲାନି। ତାପରେ ହଠାତ୍ କିନି କଂଗ୍ରେସ ମୁଖ୍ୟାଳୟ ଭିତରେ ରହିଲେ। ମାନେ ଏଇଟା ହେଉଛି ଆଇନ। ଯେଉଁ ସାଧାରଣ ଲୋକ ଯଦି ଗୋଟିଏ ଟଙ୍କାଟେ ବି ଚୋରି କଲା, ଚୋର ଯଦି ସିଏ ଯେମିତି ତା ପାଇଁ ଯେଉଁ ଆଇନ, ବଡ଼ ଲୋକ ନେତାମାନଙ୍କ ପାଇଁ ସେଇ ଆଇନ ପ୍ରଯୁଜ୍ୟ ହେଲା।
ଆଜ୍ଞା, ସେ କେବଳ ଜଣେ ନେତା ନଥିଲେ, ସିଏ ଆପଣ ଦେଖିବେ ଜଣେ ଆଇନ ବିଶାରଦ ମଧ୍ୟ ଥିଲେ ସାର୍।
ହଁ, ଆଇନ ଯିଏ ବି ହଉ, ଆଇନର କେହି ଉର୍ଦ୍ଧ୍ୱରେ ନୁହନ୍ତି, ହେଲା, ଆଇନଟା ସମସ୍ତଙ୍କ ପାଇଁ ସମାନ।
କେମିତି ଭୁଲ ଏସବୁ ହେଲା ସାର୍?
ତେଣୁକରି ନେତା ହୁଅନ୍ତୁ, ସାଧାରଣ ଲୋକ ହୁଅନ୍ତୁ, ସମସ୍ତଙ୍କ ପାଇଁ ଗୋଟିଏ ଆଇନ।
ଓକେ ସାର୍, ଆପଣଙ୍କ ପାଖକୁ ମୁଁ ଆସିବି। ସାର୍, କ'ଣ ଦେଖୁଛନ୍ତି, ଜଣେ ଅର୍ଥମନ୍ତ୍ରୀ, ପୂର୍ବତନ ଅର୍ଥମନ୍ତ୍ରୀ ଏବେ ଗିରଫ ହୋଇଛନ୍ତି ସିବିଆଇ ସ୍କାନରରେ, କ'ଣ ଲାଗୁଛନ୍ତି ଆପଣଙ୍କୁ? କିଛି ଆ ଭିତରେ କ'ଣ ଆଉ ଅଲଗା କିଛି ରିଜନ୍ ଅଛି ବୋଲି ଭାବୁଛନ୍ତି ଆପଣ?
ସେ ଯଦି ଦୁର୍ନୀତି କରିଛନ୍ତି ତାହେଲେ ଗିରଫ ହେବା ଉଚିତ। କିନ୍ତୁ ଗିରଫର ଟାଇମିଙ୍ଗସ୍ ଆଉ ସିବିଆଇର ଯେମିତି ମଝିରେ ମଝିରେ ଛଟକା କାମ, ଏଇଗୁଡ଼ା ଟିକେ ଲୋକଙ୍କୁ ସନ୍ଦେହ ଭିତରକୁ ଆଣୁଛି।
ପୂର୍ବରୁ ତ ସିବିଆଇ ହାଇ ପ୍ରୋଫାଇଲ କେସ୍ ଗୁଡ଼ିକୁ ତଦନ୍ତ କରୁଛି, ହାଇ ପ୍ରୋଫାଇଲ ନେତା ମନ୍ତ୍ରୀଙ୍କୁ ଗିରଫ କରୁଛି, ହାଇ ପ୍ରୋଫାଇଲ ବ୍ୟକ୍ତି ବିଶେଷଙ୍କୁ ଗିରଫ କରୁଛି, ଏତେ ସନ୍ଦେହ କ'ଣ ରହୁଛି ସାର୍?
ସାଧାରଣ ନାଗରିକ ସିବିଆଇ ଯାହାକୁ ଗିରଫ କରୁଛି ସେଇ ନ୍ୟୁଜ୍ ଟିକକ ଦେଖୁଛନ୍ତି। ତାକୁ ଗିରଫ କଲା ପରେ ତାର ଏଣ୍ଡ ରେଜଲ୍ଟ କ'ଣ ହେଉଛି ସେଇଟା କେହି ଦେଖୁନାହାନ୍ତି। ସେଇଟା ସରକାର ବି ଦେଖାଉନି, ମିଡ଼ିଆ ବି ଦେଖାଉନି। ଯଦି ସିବିଆଇ ଫଲ୍ସ ଏଲିଗେସନ୍ ଦେଇ କାହାକୁ ଗିରଫ କରୁଛି, ସବୁବେଳେ କୁହାଯାଏ ସରକାର ଯେଉଁମାନେ ଥାଆନ୍ତି ସେମାନେ ସିବିଆଇକୁ ଉପଯୋଗ କରନ୍ତି। ଇଏ ବିଜେପି ବାଲା କଂଗ୍ରେସ ଥିଲାବେଳେ କହୁଥିଲେ, ଆଜି କଂଗ୍ରେସ ବାଲା ବିଜେପି ଥିଲାବେଳେ କହୁଛନ୍ତି। ସେମାନେ ଚାକିରି କରିଛନ୍ତି, ତେଣୁ ସେମାନେ ବିନିଯୋଗ ହେଉଛନ୍ତି ଯିଏ ସରକାର ରହୁଛି ତାଙ୍କ। ଗୋଟିଏ ଜିନିଷ ଜାଣିବା ଉଚିତ ସମସ୍ତେ, ସବୁ ଜନସାଧାରଣ, ଯଦି ଥିଲା ଏଗୁଡ଼ା ସବୁ ବହୁତ ସ୍ପିଡ ୱେରେ କରିବା କଥା। 7 ବର୍ଷ, 8 ବର୍ଷ, 6 ବର୍ଷ, 10 ବର୍ଷ ଧରି
ଲିଙ୍ଗରିଂ କରିଦିଆଗଲା। ଆଜ୍ଞା, କ'ଣ ଦେଖୁଛନ୍ତି ପ୍ରକୃତରେ ଏତେ ବର୍ଷ ଲିଙ୍ଗରିଂ ଫଳରେ କିଛି ଗୋଟେ ଭାବୁଛନ୍ତି ସାର୍ କୁହାଯାଇପାରିବ ସାର୍? ଏତେ ବର୍ଷ କାହିଁକି ସାର୍ ଲିଙ୍ଗରିଂ ହେଲା ସାର୍?
ମେନ୍ ହେଲା କ'ଣ କି, ଯେତେବେଳେ ପି.ଚିଦାମ୍ବରମ କଂଗ୍ରେସ ନେତା, ତାଙ୍କ ସମୟରେ ୟୁପିଏ ଗଭର୍ଣ୍ଣମେଣ୍ଟ ଥିଲା, ତେଣୁକରି ସେ ମୁଁ ଭାବୁଛି ବୋଧେ, ମୋ ପର୍ସନାଲ ଓପିନିଅନ୍, ବୋଧେ ସେଇଟାକୁ ଜାଣି ଶୁଣିକି ଚପା ହେଇକି ରଖା ହେଇଥିଲା। ତାପରେ ଯେତେବେଳେ ଗଲା ପରେ ଗୋଟେ ଯିଏ ବି ହଉ ଇଣ୍ଡିପେଣ୍ଡେଣ୍ଟ ଯଦି ତାକୁ ନ ମିଳିବ, ସେ ଆଣିବେ କେମିତି? ବର୍ତ୍ତମାନ ଇନ୍ଦ୍ରାଣୀ ମୁଖାର୍ଜୀ ସରକାରୀ ଗୱା ହେବା ପରେ ଚିଦାମ୍ବରମଙ୍କ ପୁଅ ଆଉ ଚିଦାମ୍ବରମ ଏଗେନଷ୍ଟରେ ଆଲିଗେସନ୍ ଅଛି, ଚିଦାମ୍ବରମଙ୍କ ପୁଅ ବର୍ତ୍ତମାନ ଅଛନ୍ତି ଜେଲରେ, ବୁଝିଲେ କି? ତେଣୁକରି ମୁଁ କହିବା କଥା, ଆଇନର ଉର୍ଦ୍ଧ୍ୱରେ କେହି ନୁହନ୍ତି। ଟଙ୍କାଟେ ଯିଏ ଚୋରି କରୁଛି ତା ପାଇଁ ଯେଉଁ ଆଇନ ଇଏ, ଆଉ ଏଇ ଯେଉଁ କଂଗ୍ରେସ ବାଲା ଯେଉଁ ବର୍ତ୍ତମାନ ଆମେ ଯେଉଁ ଦେଖୁଛୁ, ଇଏ ଧାରଣା ଦଲ, ଇଏ କଲେ, ଏଗୁଡ଼ା ସବୁ ପଲିଟିକାଲ ଭେଣ୍ଡିଟିଭନେସ୍।
ଆଉ ଗୋଟେ ସାର୍, ଗୋଟେ କ୍ୱେଶ୍ଚନ, ଗୋଟେ ଆନ୍ସର ଚାହିଁବି। ପ୍ରକୃତରେ ଯେଉଁ ଜମ୍ମୁ କାଶ୍ମୀର ଯେଉଁ 370 ଧାରା ଉଠିଗଲା, ତାକୁ ନଜର ହଟାଇବା ପାଇଁ ଏଭଳି ଗୋଟେ କରାଯାଇଛି କି ଚିଦାମ୍ବରମକୁ ଆରେଷ୍ଟ କରାଯାଇଛି? ଗୋଟେ ମାତ୍ର ଆନ୍ସର ଚାହିଁବି ଆପଣଙ୍କ।
No, I cannot say anything on it. He has already given his viewpoints. Okay?
Okay.
Thank you.
Okay sir. ତ ସାର୍, କ'ଣ ଲାଗୁଛି ଯେଉଁ ଯେଭଳି ଭାବେ ଜାମ୍ମୁ କାଶ୍ମୀର ଇସ୍ୟୁକୁ ଡାଇଭର୍ଟ କରିବା ପାଇଁ ଏଭଳି ଗୋଟେ ନାଟକ ରଚାଯାଇଛି?
No, that is all. ସେଇଟା ନୁହେଁ। ଯେଉଁଟା ଯେତେବେଳେ ଏଇଟା ଚାଲିଥିଲା ହାଇକୋର୍ଟରେ, ଯେତେବେଳେ ତାଙ୍କ କେସ୍ଟା ପେଣ୍ଡିଂ ଥିଲା, ସେଇଥିପାଇଁ ସିବିଆଇ ତାଙ୍କ ଷ୍ଟେ, ଇଣ୍ଟରିମ୍ ଷ୍ଟେ ପ୍ରୋଟେକ୍ସନ୍ ଦିଆହେଇଥିଲା। ତେଣୁ ବିଚାର ପାଇଁ ସେଇଟାକୁ ଯେହେତୁ ହାଇକୋର୍ଟରେ ଗୋଟେ କେସ୍ ଷ୍ଟେ ଅଛି, ତେଣୁକି ଲିଗାଲି ସିବିଆଇ ଆରେଷ୍ଟ କରିପାରିବ ନାହିଁ।
ଓକେ, ଲିଗାଲି ସିବିଆଇ ଆରେଷ୍ଟ କରିପାରିବନି। କିନ୍ତୁ ଆପଣ ଦେଖିବେ ଜାଗୃତି, ଯେଭଳି ଭାବେ ଚିଦାମ୍ବରମଙ୍କୁ ଆଜି ଗତକାଲି ଯେଭଳି ଭାବେ ହାଇ ପ୍ରୋଫାଇଲ୍ ଡ୍ରାମା ଚାଲିଥିଲା ଘର ଆଗରେ ଏବଂ ଘର ଭିତରେ ସିବିଆଇ ପଶିଲା, ଇଡି ମଧ୍ୟ ପଶିଲା ଏବଂ ପରବର୍ତ୍ତୀ ସମୟରେ ପାଖାପାଖି ଗୋଟିଏ ଘଣ୍ଟାର ହାଇ ପ୍ରୋଫାଇଲ୍ ଡ୍ରାମା ପରେ ତାଙ୍କୁ ଗିରଫ କରାଯାଇଛି। କିନ୍ତୁ ଆପଣ ଦେଖିବେ ଯେଭଳି ଭାବେ ଆଜି କୋର୍ଟ ଚାଲାଣ କରାଯିବା ପରେ ତାକୁ ନିଶ୍ଚିତ ଭାବେ 12 ଦିନରୁ ଅଧିକ ପାଇଁ ତାକୁ ରିମାଣ୍ଡରେ ନେବା ପାଇଁ ଆବେଦନ କରାଯାଇପାରିବ। କିନ୍ତୁ ନଜର ରହିଛି ଯେ କୋର୍ଟ ତାକୁ କେତେ ଦିନ ପାଇଁ ରିମାଣ୍ଡରେ ଦେବେ। ଆଉ ଏଇ ରିମାଣ୍ଡ ପିରିୟଡ଼ଟା ଆପଣ ଦେଖିବେ ନିଶ୍ଚିତ ଭାବେ ଗୋଟେ ଅଧିକ ମାଇନେ ରଖେ ସିବିଆଇ ପାଇଁ କି ଏତେ ବଡ଼ ଯେତେବେଳେ ଦୁର୍ନୀତି ହେଇଛି, ଏଥିରେ ଆଉ କେଉଁ କେଉଁମାନଙ୍କ ସମ୍ପୃକ୍ତି ରହିଛି। ପୁଅ ଯେହେତୁ କାର୍ତ୍ତିକଙ୍କ ମଧ୍ୟ ସମ୍ପୃକ୍ତି ରହିଛି ବୋଲି ବର୍ତ୍ତମାନ ସେ ଜେଲରେ ମଧ୍ୟ ଅଛନ୍ତି। ତେଣୁ ଏଭଳି କ୍ଷେତ୍ରରେ ବାପ ପୁଅଙ୍କ ସମ୍ପୃକ୍ତି ଏବଂ ଅନ୍ୟପଟେ ଇନ୍ଦ୍ରାଣୀଙ୍କର ସମ୍ପୃକ୍ତି, ପୁରା ଘଟଣାରେ ଆଉ କେଉଁ
ନିହାତି ଦେଖିବା ବାକି ରହିଲା ଏ ମାମଲା କୋଉ ମୋଡ଼ ନେଉଛି ଏବଂ ସିବିଆଇ ଯେଉଁ ସବୁ ଜିନିଷ ବର୍ତ୍ତମାନ ଆଲିଗେସନ ଆଣୁଛି, ଅଭିଯୋଗ ଆଣୁଛି, ତାକୁ କିଭଳି ଆଗକୁ ପ୍ରମାଣ କରିପାରୁଛି। ଅନେକ ଅନେକ ଧନ୍ୟବାଦ ପ୍ରବୀର। ଇଏ ଥିଲେ ଆମ ପ୍ରତିନିଧି ପ୍ରବୀର ପ୍ରଧାନ, ଯିଏକି ଭୁବନେଶ୍ୱର ବାସିନ୍ଦାଙ୍କର ପ୍ରତିକ୍ରିୟା ନେଉଥିଲେ। ଯେହେତୁ ଏଇଟା ଗୋଟେ ନ୍ୟାସନାଲ ଇସ୍ୟୁ ଏବଂ ପି.ଚିଦାମ୍ବରମଙ୍କୁ ଗିରଫ କରାଯାଇଛି, କେବଳ ଏତିକି ନୁହେଁ, ନାଟକୀୟ ମୋଡ଼ରେ ଗିରଫ କରାଯାଇଛି, ଲୋକଙ୍କ ଭିତରେ ବି ଉତ୍ସାହ ରହିଛି, ସେମାନେ ବି ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି। ତେବେ ଏହି ମାମଲାକୁ ନେଇ ବରିଷ୍ଠ କଂଗ୍ରେସ ନେତା ସଲମାନ ଖୁର୍ସିଦ କ'ଣ କହୁଛନ୍ତି ଶୁଣନ୍ତୁ।
Mr. Chidambaram came and he made a clean breast of it. He then went home, and matter is listed on Friday. Everyone knows it's listed on Friday. They could have waited till Friday to see what the Supreme Court wants to do. To frustrate an appearance before the Supreme Court and permitting time for the Supreme Court to take a view. Now let the people judge whether this is the kind of legal system we want to support, or all that talk about emergency and talk about taking away people's rights, what meaning does it have if this is